ଚାଲନ୍ତୁ ଜାଣିବା ଫନିକୁ ନେଇ କେତେ ସଜାଗ ଅଛନ୍ତି ଆମ ସରକାର, ଆଉ କ'ଣ ସୂଚନା ଦେଉଛନ୍ତି ଆମର SRC।
ସକାଳ 9ଟାର ଯେଉଁ IMD ଠାରୁ ସୂଚନା ଆସିଥିଲା, ସେଇ ସୂଚନା ଅନୁସାରେ ଯେଉଁ ବେ ଅଫ୍ ବେଙ୍ଗଲରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେଇଥିଲା, ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଛି ଏବଂ 3 ତାରିଖ ଉପରଓଳି ଆଶା କରାଯାଉଛି ଏଇଟା ପୁରୀଠାରେ ଏହାର ଲ୍ୟାଣ୍ଡଫଲ୍ ହେବ ଏବଂ ଲ୍ୟାଣ୍ଡଫଲ୍ ସମୟର ଯେଉଁ ୱିଣ୍ଡ ସ୍ପିଡ଼ ରହିବ 175ରୁ 185 କିଲୋମିଟର ପର ଆୱାର ଏବଂ ଗଷ୍ଟିଂ ସ୍ପିଡ଼ ରହିବ 205 କିଲୋମିଟର ପର ଆୱାର। ପୁରୀ ଅତିକ୍ରମ କଲା ପରେ ସେ ଖୋର୍ଦ୍ଧା, କଟକ ଏବଂ ତାପରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇ ଏଇଟା ୱେଷ୍ଟବେଙ୍ଗଲ ଆଡ଼କୁ ଯିବ। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁଁ ଆମର ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ପର୍ଟିକୁଲାରଲି ଗଞ୍ଜାମ, ଗଜପତି 2 ତାରିଖ ସକାଳ ଠାରୁ ବର୍ଷା ହେବ ଏବଂ ଗଞ୍ଜାମରେ ଏହାର ଇମ୍ପାକ୍ଟ ସିଭିୟର ରହିବ। ଏବଂ ଯେଉଁ ସାଇକ୍ଲୋନ୍ ପ୍ରଭାବ ଫଳରେ ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇସବୁ ଜିଲ୍ଲାରେ ଏବଂ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଏହାର ବେଶୀ ଇମ୍ପାକ୍ଟ ରହିବ ଏବଂ ଆଡ଼ଜଏନିଂ ଜିଲ୍ଲାକୁ ମଧ୍ୟ ଆମେ ଆଲର୍ଟ କରିଛୁ। ଏଇ ଯେଉଁ ସାଇକ୍ଲୋନ୍ ପରେ ଯେଉଁ ବୃଷ୍ଟିପାତ ଆଶଙ୍କା କରାଯାଉଛି, 200 ମିଲିମିଟର ଅଧିକ ବୃଷ୍ଟିପାତ ହେବ ଗୋଟେ ବିସ୍ତୀର୍ଣ୍ଣ ଇଲାକାରେ ଏବଂ ତା ଫଳରେ ଗୋଟେ ସେକେଣ୍ଡାରୀ ଇମ୍ପାକ୍ଟ ହିସାବରେ ଫ୍ଲଡ଼ିଂର ସମ୍ଭାବନା ରହିଛି। ଏବଂ IMDର ସୂଚନା ଅନୁସାରେ ଇଭିନ୍ କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଆପଣଙ୍କର ବୌଦ୍ଧ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଏହି ସମସ୍ତ ଜିଲ୍ଲାରେ ମଧ୍ୟ ଏଇ ସାଇକ୍ଲୋନ୍ର ଇମ୍ପାକ୍ଟ ରହିବ ଏବଂ ବୃଷ୍ଟିପାତର ସମ୍ଭାବନା ଅଛି। ଏବଂ ଏଇସବୁ ଯେଉଁ ଇମ୍ପାକ୍ଟକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ପ୍ରାଥମିକ ଭାବରେ ଆମେ ଫୋକସ୍ ରଖିଛୁ ଯେ ଯେଉଁମାନେ ଭଲନରେବୁଲ୍ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଯେଉଁ ଷ୍ଟର୍ମ ସର୍ଜର ସମ୍ଭାବନାରେ ଅଛନ୍ତି, ସେମାନଙ୍କୁ ତଳିଆ ଅଞ୍ଚଳରୁ ତାଙ୍କୁ ଅନୁରୋଧ କରିବୁ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ଆମ ଓଡ଼ିଶା ସରକାର 879 ଗୋଟି ଅତ୍ୟାଧୁନିକ ସାଇକ୍ଲୋନ୍ ସେଲ୍ଟର କରିଛନ୍ତି ଏବଂ ତାକୁ କମ୍ୟୁନିଟି ମ୍ୟାନେଜ୍ କରୁଛି। ତାକୁ ତାର ଯେଉଁ ମ୍ୟାନେଜମେଣ୍ଟ କମିଟି, ତାର ଅଧ୍ୟକ୍ଷ ଅଛନ୍ତି ଲୋକାଲ ସରପଞ୍ଚ, ତାଙ୍କୁ ଜଣେ ଲୋକାଲ ଲୋକ ତାର ସେକ୍ରେଟାରୀ ଥାନ୍ତି, 50 ଜଣ ଭଲେଣ୍ଟିୟର ସେଥିରେ ନିୟୋଜିତ ଅଛନ୍ତି। ସେ ଆମେ ଅନୁରୋଧ କରିଛୁ ସମସ୍ତ ଭଲେଣ୍ଟିୟରମାନଙ୍କୁ ଏଇ ଯେଉଁ କାମ ସୁଚାରୁ ରୂପେ ପାଳନ କରିବେ ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର ତାକୁ ତଦାରଖ କରିବେ। ତା ସହିତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେଉଁ ସିନିୟର ଅଫିସରମାନଙ୍କୁ ଆମର ବେଶୀ କ୍ଷତିଗ୍ରସ୍ତ ହେଉଥିବା ଜିଲ୍ଲାକୁ ପଠାଯାଇଛି ଯଥା। ଏବଂ ଆମେ ଆଶା କରୁଛୁ ଆମର ଇଭାକୁଏସନ୍ ଏବଂ ରିଲିଫ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା।
NDRF ODRAF team sir ପହଞ୍ଚି ସାରିଲେଣି?
ଆମର ଯେଉଁ 28 ଯେଉଁ NDRF team ତାକୁ ଆମେ ମୁତୟନ କରିଛୁ ଏବଂ ଯେଉଁ ମୁତୟନ କରିବା ଏବଂ ତା ସହିତ ଆମର 20ଟି ଆମର ODRAF unit ମଧ୍ୟ ମୁତୟନ ହୋଇଛନ୍ତି। ସେ ସକାଳଠୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ତା ଛଡ଼ା ଆମର ଯେଉଁ ଏକ୍ସଟ୍ରା ଫାୟାର ସର୍ଭିସେସର ୟୁନିଟ୍ ଗୁଡ଼ିକ ମଧ୍ୟ ଯେଉଁ ବେଶୀ କ୍ଷତିଗ୍ରସ୍ତ ଅଞ୍ଚଳ ହେବେ ତାକୁ ମଧ୍ୟ ଡିପ୍ଲୟ କରାଯାଇଛି। ଆମ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର କାଟର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ। ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ ଯେଉଁ ଅଞ୍ଚଳରେ ଆବଶ୍ୟକ ହେବ ଆମେ ସେଇ ଲୋକମାନଙ୍କୁ ସେଠାରେ ନିୟୋଜିତ କରିବୁ। ଯେଉଁ ଦୁଇଟି ହେଲିକପ୍ଟର ପାଇଁ ଆମେ ମିନିଷ୍ଟ୍ରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଅଛି ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ ଲକ୍ଷେ ଖାଦ୍ୟ ଶୁଖିଲା ଖାଦ୍ୟ ପୁଡ଼ିଆ ସେମାନେ ଗଚ୍ଛିତ କରି ରଖିବେ। ତା ଛଡ଼ା ଜିଲ୍ଲାପାଳମାନେ ମଧ୍ୟ ତାଙ୍କ ଲେଭେଲରେ ମଧ୍ୟ ଶୁଖିଲା ଖାଦ୍ୟ ପୁଡ଼ିଆ ସେମାନେ ରଖିବେ, ଯେ ଆବଶ୍ୟକ ଅନୁସାରେ ସେମାନେ ବିଭିନ୍ନ ଜାଗାକୁ ପଠାଇବେ। ଏବଂ ଆମର ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ରହିଛି, Fishery and Animal Resource Development Department, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ମଧ୍ୟ ଗୋଖାଦ୍ୟ ଏବଂ ଫଡରର ସେମାନେ ବ୍ୟବସ୍ଥା କରିବେ ଏବଂ ଆବଶ୍ୟକ ହେଲେ ସେମାନେ ସେ ଅଞ୍ଚଳକୁ ପଠାଇବେ। ତା ଛଡ଼ା ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ମୋବାଇଲ ଟିମ୍, ଭେଟନାରୀ ଡିପାର୍ଟମେଣ୍ଟ ତାଙ୍କର ମୋବାଇଲ ଟିମ୍, ତା ଛଡ଼ା ପ୍ରତ୍ୟେକ ହସ୍ପିଟାଲକୁ ଅନୁରୋଧ କରାଯାଇଛି, ସେମାନେ ଏମର୍ଜେନ୍ସି ରେସ୍ପନ୍ସ ମାନେ ତାଙ୍କର ଯେଉଁ ମଧ୍ୟ ପ୍ରୋଗ୍ରାମ କରିବେ ଏବଂ ସମସ୍ତ ଡିପାର୍ଟମେଣ୍ଟ କିଭଳି ଭାବରେ ଏଇ ଯେଉଁ ବିପର୍ଯ୍ୟୟ ରହିଛି ତାକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ସେମାନେ ପଦକ୍ଷେପ ନେଉଛନ୍ତି।
ସାର୍, ବିଶେଷ କରି ପୁରୀ ପାଇଁ କ'ଣ ନିର୍ଦ୍ଦେଶନାମା ରହିଛି, ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କ?
ପୁରୀରେ ଆମେ ଗୋଟେ ସୂଚନା ଜାରି କରିଛୁ, ଯେହେତୁ ପୁରୀରେ ଅବପାତ ହେବ, 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଟୁରିଷ୍ଟମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ପୁରୀ ଛାଡ଼ିଯିବେ, କାହିଁକି ନା ପରବର୍ତ୍ତୀ ସମୟରେ ଆପଣଙ୍କର ରେଲୱେର ଡିସରପ୍ସନ୍ ହେବାର ଅଛି ଏବଂ ଫ୍ଲାଇଟ୍ର ମଧ୍ୟ ଡିସରପ୍ସନ୍ ହେବାର ଅଛି। ତେଣୁ ଯେଉଁମାନେ ଚାହିଁବେ ଏବଂ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡ଼ିବେ। ତା ଛଡ଼ା ଯଦି ଆବଶ୍ୟକ ପଡ଼ୁନାହିଁ ନିତାନ୍ତ ଭାବରେ, ତାହେଲେ ମଧ୍ୟ ଯେଉଁ ଏଫେକ୍ଟେଡ଼ ଏରିଆକୁ ମଧ୍ୟ ଟ୍ରାଭେଲ୍ କରିବା ଅନୁଚିତ।
ସାର୍, ବଡ଼ କଥା ହେଲା, ଯେହେତୁ ଆପଣ ବିଭିନ୍ନ ବିଭାଗ ସହିତ ସମନ୍ୱୟ କରୁଛନ୍ତି, ଏସବୁରେ ଜନପ୍ରତିନିଧିଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଆଉ କୋଡ୍ ଅଫ୍ କଣ୍ଡକ୍ଟ ବି କୋହଳ ହେଇସାରିଲାଣି। କିଛି ସମୟ ଅଂଶୁମାନ ମହାନ୍ତି ବି ଆପଣଙ୍କୁ ଆସି ଭେଟିଥିଲେ। ଯେଉଁ ଯେଉଁ ଜାଗାରେ କୋଡ୍ ଅଫ୍ କଣ୍ଡକ୍ଟ କୋହଳ ହେଇଗଲାଣି, ସେସବୁ ଜନପ୍ରତିନିଧିମାନଙ୍କ ସହିତ ବି କୋଅର୍ଡିନେସନ କରାଯାଉଛି କି?
ଆମର ଏଇ ଯେଉଁ ଆପଣ ଦେଖିଥିବେ, ପ୍ରତ୍ୟେକ ଦିନ ଆମେ ନୋଡ଼ାଲ ଅଫିସରମାନଙ୍କ ସହିତ ଏଠାରେ ବୈଠକ କରୁଛୁ। ସବୁ ଡିପାର୍ଟମେଣ୍ଟର ନୋଡ଼ାଲ ଅଫିସର ମାନେ ତାଙ୍କର ଯେଉଁ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ତାଙ୍କ ସହିତ କୋଅର୍ଡ଼ିନେଟ୍ କରୁଛନ୍ତି ଏବଂ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅନବରତ ଭାବରେ କାମ କରୁଛି। ଯାହା ଆମ ପାଖରେ ଫିଡ଼ବ୍ୟାକ୍ ଆସୁଛି, ସେଗୁଡ଼ାକୁ ସେମାନେ ତାଙ୍କ ସହିତ ଆମେ ରିଲେ କରୁଛୁ ଏବଂ ଯେଉଁ ସୁବିଧା ଅସୁବିଧା ଆସିଛି ତାକୁ ଆମେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ। ତା ଛଡ଼ା ଯେତେ ସବୁ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ କମିଟି ଅଛି, ତାର ଚେୟାରମ୍ୟାନ୍ ଅଛନ୍ତି ଲୋକାଲ ସରପଞ୍ଚ, ସେମାନେ ମଧ୍ୟ ଏ କାମରେ ନିୟୋଜିତ ଅଛନ୍ତି।
କଳା ବଜାର ବହୁତ ବଢ଼ିଗଲାଣି ସାର୍, ତାପରେ କ'ଣ ସାର୍ କିଛି ପଦକ୍ଷେପ ନେବେ? କଳା ବଜାର ବହୁତ ବଢ଼ିଗଲାଣି, ରେଟ୍ ସବୁ ବଢ଼ିଗଲାଣି।
ଆମେ ଅନୁରୋଧ କରିଛୁ ଲୋକମାନଙ୍କୁ, ହୋର୍ଡ଼ିଂର ଆବଶ୍ୟକତା ନାହିଁ, କାହିଁକିନା ସାଇକ୍ଲୋନ୍ 24 ଘଣ୍ଟା ପରେ ଏବେଟ୍ ହେଇଯିବ। ତଥାପି ଆମେ ଅନୁରୋଧ କରିଛୁ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ, ସେ ତାଙ୍କର ଯେଉଁ ଇନ୍ସପେକ୍ଟର ମାନେ ଅଛନ୍ତି ତାଙ୍କ ଦ୍ୱାରା ବିଭିନ୍ନ ଜାଗାରେ ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବେ ଏବଂ ସେଥିପାଇଁ ମଧ୍ୟ ରୋକିବା ପାଇଁ ମଧ୍ୟ ହୋର୍ଡ଼ିଂକୁ ସେମାନେ ବ୍ୟବସ୍ଥା କରିବେ।